ଆମ୍ଭମାନଙ୍କର ଜୀବିତ ଈଶ୍ୱର ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନାମର ଗୌରବ ହେଉ। ଆସୁ ଆମ୍ଭେମାନେ ପୁନର୍ବାର ଆଜିର ବାକ୍ୟ ଆଲୋଚନା କରିବା ନିମନ୍ତେ ଯିବା। ବାକ୍ୟ ଆଲୋଚନା ପୂର୍ବରୁ ମୁଁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜ୍ଞାପନ କରେ। ପ୍ରିୟ ବନ୍ଧୁଗଣ, ଏପର୍ଯ୍ୟନ୍ତ ଯେଉଁ ସବୁ ବାକ୍ୟ ଆମମାନେ ଆଲୋଚନା କରି ଆସୁଛୁ, ସେହି ସମସ୍ତ ଈଶ୍ୱରଙ୍କ ସନ୍ତାନ ପ୍ରସଙ୍ଗ ଉପରେ ଆଧାରିତ। ଏପର୍ଯ୍ୟନ୍ତ ଆମମାନେ ଆଲୋଚନା କରି ଆସିଥିବା ପ୍ରସଙ୍ଗ ଗୁଡ଼ିକ 10 ଗୋଟି ଭାଗରେ ଆମମାନେ ଆଲୋଚନା କରିସାରିଛୁ। ସେଗୁଡ଼ିକ ପୁନର୍ବାର ମୁଁ ଦୋହରାଇବା ନିମନ୍ତେ ଚାହେଁ। ପ୍ରଥମଟି, ଈଶ୍ୱରଙ୍କ ସନ୍ତାନର ଯୋଗ୍ୟତା ବା ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି ଓ ତାହାଙ୍କୁ ଗ୍ରହଣ କରନ୍ତି, ସେମାନଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦିଅନ୍ତି। ତେବେ ଆପଣ ଯଦି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଅଛନ୍ତି ଏବଂ ତାହାଙ୍କୁ ଗ୍ରହଣ କରିଅଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ ଯେ ଆପଣ ଈଶ୍ୱରଙ୍କ ସନ୍ତାନ ଅଟନ୍ତି। ଦ୍ୱିତୀୟରେ, ଜଣେ ଈଶ୍ୱରଙ୍କ ପରିବାରରେ ଜନ୍ମ ନେବା ନିମନ୍ତେ ଈଶ୍ୱରଙ୍କ ବାକ୍ୟର ଭୂମିକା ରହିଅଛି। ଈଶ୍ୱରଙ୍କ ବାକ୍ୟ ବ୍ୟତୀତ ଆପଣ ଈଶ୍ୱରଙ୍କ ପରିବାରରେ ଜନ୍ମ ନେବା ଅସମ୍ଭବ ଅଟେ। ତୃତୀୟରେ, ଈଶ୍ୱରଙ୍କ ସନ୍ତାନମାନେ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ଅର୍ଥାତ୍ ସେମାନେ ଆଉ ବ୍ୟବସ୍ଥାର ଅଧୀନ ନୁହନ୍ତି ଏବଂ ଈଶ୍ୱରଙ୍କ ପରିବାରରେ ସେମାନେ ଆଉ ନାବାଳକ ନୁହନ୍ତି। ଚତୁର୍ଥତଃ, ଈଶ୍ୱରଙ୍କ ପୁତ୍ରଙ୍କର ଅଧିକାର, ଯାହା ସୂଚାଏ ଯେ ଈଶ୍ୱରଙ୍କ ସନ୍ତାନମାନେ ପୁତ୍ର ଭାବରେ ଈଶ୍ୱରଙ୍କ ଉତ୍ତରାଧିକାରୀ ଏବଂ ଯୀଶୁଙ୍କ ସହ ଅଧିକାରୀ ଅଟନ୍ତି। ପଞ୍ଚମତଃ, ଈଶ୍ୱରଙ୍କ ସନ୍ତାନ ନିମନ୍ତେ ଶାସନ, ଅର୍ଥାତ୍ ଈଶ୍ୱରଙ୍କ ସନ୍ତାନମାନେ ଯେତେବେଳେ ତ୍ରୁଟି କରିଥାନ୍ତି, ତାହାର ଶାସନ ସ୍ୱରୂପେ ସେମାନେ ଈଶ୍ୱରଙ୍କ ଠାରୁ କ୍ଲେଶ ପାଇଥାନ୍ତି ଏବଂ ତାହା ସେମାନଙ୍କ ଆତ୍ମିକ ଶୃଙ୍ଖଳା ନିମନ୍ତେ ଏବଂ ସେମାନଙ୍କ ମଙ୍ଗଳ ନିମନ୍ତେ ଅଟେ। ପ୍ରିୟ ବନ୍ଧୁଗଣ, ଆମେମାନେ ଷଷ୍ଠ ଭାଗରୁ ଈଶ୍ୱରଙ୍କ ସନ୍ତାନମାନଙ୍କୁ ସମ୍ବୋଧନ କରାଯାଇଥିବା ଉପାଧି ଗୁଡ଼ିକ ସମ୍ବନ୍ଧରେ ଦେଖି ଆସୁଅଛୁ। ତେଣୁ ଷଷ୍ଠ ପ୍ରସଙ୍ଗଟି ହେଲା ପ୍ରିୟ ସନ୍ତାନ, ଅର୍ଥାତ୍ ଈଶ୍ୱରଙ୍କ ସନ୍ତାନମାନେ ପିତାଙ୍କ ସଦୃଶ୍ୟ ଏବଂ ଯୀଶୁଖ୍ରୀଷ୍ଟଙ୍କ ସଦୃଶ୍ୟ ପ୍ରେମରେ ଆଚରଣ କରିବା ଆବଶ୍ୟକ, ଯଦ୍ୱାରା ଆମେମାନେ ଈଶ୍ୱରଙ୍କ ପ୍ରିୟ ସନ୍ତାନ ହୋଇପାରିବା। ସପ୍ତମଟି, ସତ୍ୟର ସନ୍ତାନ, ଅର୍ଥାତ୍ ଆମ୍ଭମାନଙ୍କ ପ୍ରେମ ବାକ୍ୟରେ କିମ୍ବା ଜିହ୍ବାରେ ନ ହୋଇ କର୍ମରେ ଦେଖାଯିବା ଆବଶ୍ୟକ ଅଟେ, ଯଦ୍ୱାରା ଆମ୍ଭେମାନେ ସତ୍ୟର ସନ୍ତାନ ହୋଇପାରିବା। ଅଷ୍ଟମଟି, ଆଲୋକର ସନ୍ତାନ, ଅର୍ଥାତ୍ ଆଲୋକର ସନ୍ତାନ ଭାବରେ ଆମ୍ଭେମାନେ ଆଲୋକରେ ଆଚରଣ କରିବା ଓ ଲୋକମାନଙ୍କୁ ଆଲୋକକୁ ଆଣିବା ନିମନ୍ତେ ଏକ ମାଧ୍ୟମ ହୋଇପାରିବା। ଜଗତର ଲୋକମାନଙ୍କର ଅନ୍ଧକାରର କର୍ମ ସବୁ ପ୍ରକାଶ କରିବା। ନବମଟି, ଦିବସର ସନ୍ତାନ, ଅର୍ଥାତ୍ ଦିବସର ସଜ୍ଜା ପରିଧାନ କରି ଯୀଶୁଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ଜାଗ୍ରତ ହୋଇ ରହିବା। ଦଶମଟି, ଆଜ୍ଞାବହ ସନ୍ତାନ, ଅର୍ଥାତ୍ ଏକ ପବିତ୍ର ଜୀବନଯାପନ କରିବା ବା ପବିତ୍ର ଆଚରଣ କରିବା। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମ୍ଭେମାନେ ଆଲୋଚନା କରିବାକୁ ଯାଉଥିବା ପ୍ରସଙ୍ଗଟି ମୁଁ ପ୍ରସ୍ତୁତ ହେଉଥିବା ସମୟରେ ମୋ ସ୍ତ୍ରୀ ମୋତେ ପଚାରିଲେ, ଏହି ଈଶ୍ୱରଙ୍କ ସନ୍ତାନ ପ୍ରସଙ୍ଗ କ୍ରମର ଆଉ କେତେ ଗୋଟି ଭାଗ ରହିଛି? ମୁଁ ସ୍ମିତ ହାସ୍ୟର ସହିତ ତାହାଙ୍କୁ ଉତ୍ତର ଦେଲି, ଏହା ଶେଷ ଭାଗ, କାରଣ ଯେଉଁ ଭାଗ ଆଲୋଚନା କରିବାକୁ ଯାଉଛୁ ସେଥି ନିମନ୍ତେ ଈଶ୍ୱରଙ୍କ ସନ୍ତାନମାନେ ଅପେକ୍ଷା କରିଅଛନ୍ତି। ତାହା ହେଲା ସେମାନଙ୍କ ପୁନରୁତ୍ଥାନ ଏବଂ ଶେଷରେ ଖ୍ରୀଷ୍ଟଙ୍କ ସହିତ କିପରି ସର୍ବଦା ସେମାନେ ରହିବେ ଏବଂ ସେମାନଙ୍କର ଅବସ୍ଥା କିପରି, ତାହା ଆମମାନେ ଆଲୋଚନା କରିବା ପାଇଁ ଯାଉଛୁ। ତେବେ ପ୍ରିୟ ବନ୍ଧୁଗଣ, ଆଜିର ନିରୂପିତ ଶାସ୍ତ୍ରାଂଶ ଲୂକ ତାର 20 ଅଧ୍ୟାୟ 27 ପଦରୁ 38 ପଦ ପର୍ଯ୍ୟନ୍ତ ଅଟେ ଏବଂ ଶାସ୍ତ୍ରାଂଶକୁ ଆଧାର କରି ଆଜିର ପ୍ରସଙ୍ଗର ଶୀର୍ଷକ ରଖାଯାଇଛି ପୁନରୁତ୍ଥାନର ସନ୍ତାନ, ପୁନରୁତ୍ଥାନର ସନ୍ତାନ। ପ୍ରିୟ ବନ୍ଧୁଗଣ, ଯାହାକି ଆଲୋଚନା କରୁଥିବା ସମୟରେ ଏହି ପ୍ରସଙ୍ଗର ଆପଣମାନେ ତାତ୍ପର୍ଯ୍ୟକୁ ବୁଝିପାରିବେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମେମାନେ ଆଜିର ନିରୂପିତ ଶାସ୍ତ୍ରାଂଶ ପାଠ କରିବା। ଏଠାରେ ଏପରି ଲେଖା ଅଛି, ଏଥି ଉତ୍ତାରେ ପୁନରୁତ୍ଥାନ ନାସ୍ତି କରୁଥିବା କେତେକ ସାଦୁକୀ ତାହାଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ମୋଶା ଆମ୍ଭମାନଙ୍କ ନିମନ୍ତେ ଲେଖିଅଛନ୍ତି ଯେ ଯଦି କୌଣସି ଲୋକର ଭାଇ ଭାର୍ଯ୍ୟା ଥାଉ ଥାଉ ନିସନ୍ତାନ ହୋଇ ମରେ, ତାହେଲେ ତାହାର ଭାଇ ତାହାର ଭାର୍ଯ୍ୟାକୁ ଗ୍ରହଣ କରି ଆପଣା ଭାଇ ନିମନ୍ତେ ବଂଶ ଉତ୍ପନ୍ନ କରିବ। ଆଚ୍ଛା, 7 ଭାଇ ଥିଲେ। ପ୍ରଥମଟି ଗୋଟିଏ ସ୍ତ୍ରୀକି ବିବାହ କଲା ଓ ନିସନ୍ତାନ ହୋଇ ମଲା। ପରେ ଦ୍ୱିତୀୟଟି ଓ ତୃତୀୟଟି ତାହାକୁ ଗ୍ରହଣ କଲେ। ସେହି ପ୍ରକାରେ 7 ଜଣ ଯାକ ନିସନ୍ତାନ ହୋଇ ମଲେ। ଶେଷରେ ସ୍ତ୍ରୀଟି ମଧ୍ୟ ମଲା। ତେବେ ପୁନରୁତ୍ଥାନରେ ସେମାନଙ୍କ ମଧ୍ୟରୁ ସେ କାହାର ସ୍ତ୍ରୀ ହେବ? 7 ଜଣ ଯାକ ତ ତାହାକୁ ବିବାହ କରିଥିଲେ। ଯୀଶୁ ସେମାନଙ୍କୁ କହିଲେ, ଏଇ ଜଗତର ସନ୍ତାନମାନେ ବିବାହ କରନ୍ତି ଓ ବିବାହିତା ହୁଅନ୍ତି, କିନ୍ତୁ ଯେଉଁମାନେ ସେହି ଜଗତ ଓ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହେବା ନିମନ୍ତେ ଯୋଗ୍ୟ ଗଣିତ ହୁଅନ୍ତି, ସେମାନେ ବିବାହ କରନ୍ତି ନାହିଁ କିମ୍ବା ବିବାହିତା ହୁଅନ୍ତି ନାହିଁ। ପୁଣି ସେମାନେ ଆଉ ମରିପାରନ୍ତି ନାହିଁ, କାରଣ ସେମାନେ ଦୂତମାନଙ୍କ ପରି ରୁହନ୍ତି ଏବଂ ପୁନରୁତ୍ଥାନର ସନ୍ତାନ ହେବାରୁ ଈଶ୍ୱରଙ୍କ ସନ୍ତାନ ଅଟନ୍ତି। ମାତ୍ର ମୃତମାନେ ଯେ ଉତ୍ଥିତ ହୁଅନ୍ତି, ଏହା ମୋଶା ମଧ୍ୟ ବୁଦାର ବୃତ୍ତାନ୍ତରେ ପ୍ରଭୁଙ୍କୁ ଅବ୍ରାହମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର ଓ ଯାକୁବଙ୍କ ଈଶ୍ୱର ବୋଲି କହି ସୂଚନା ଦେଇଅଛନ୍ତି। ସେ ତ ମୃତମାନଙ୍କ ଈଶ୍ୱର ନୁହନ୍ତି, ମାତ୍ର ଜୀବିତମାନଙ୍କର, କାରଣ ସମସ୍ତେ ତାହାଙ୍କ ସାକ୍ଷାତରେ ଜୀବିତ ଅଟନ୍ତି। ସେଥିରେ ଶାସ୍ତ୍ରୀମାନଙ୍କ ମଧ୍ୟରୁ କେତେକ ଜଣ ଉତ୍ତର ଦେଲେ, ହେ ଗୁରୁ, ଆପଣ ଯଥାର୍ଥ କହିଲେ। କାରଣ ସେମାନେ ତାହାଙ୍କୁ କୌଣସି ପ୍ରଶ୍ନ ପଚାରିବାକୁ ଆଉ ସାହସ କଲେ ନାହିଁ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ମନୁଷ୍ୟ ଭାବରେ ଆସିଥିଲେ ଏବଂ ତାହାଙ୍କ ଜନ୍ମ ବୃତ୍ତାନ୍ତ, ଜୀବନୀ ଏବଂ କାର୍ଯ୍ୟ, ମୃତ୍ୟୁ, ପୁନରୁତ୍ଥାନ ଏବଂ ସ୍ୱର୍ଗାରୋହଣ ସମ୍ବନ୍ଧରେ ସୁସମାଚାର ପୁସ୍ତକ ଗୁଡ଼ିକରେ ବର୍ଣ୍ଣିତ ରହିଛି। ନୂତନ ନିୟମର ଚାରିଗୋଟି ସୁସମାଚାର ମଧ୍ୟରୁ ପ୍ରଥମ ତିନି ଗୋଟି ସୁସମାଚାରକୁ ଈଶ୍ୱର ତତ୍ତ୍ୱ ପରିଭାଷାରେ ସିନପ୍ଟିକ୍ ଗସ୍ପେଲ କୁହାଯାଏ, ଯାହାର ଅର୍ଥ ମାଥ୍ୟୁ, ମାର୍କ ଓ ଲୁକ ଯୀଶୁଙ୍କ ଜୀବନୀ ସମ୍ବନ୍ଧୀୟ ଘଟଣା ଗୁଡ଼ିକ ସମାନ ଦୃଷ୍ଟିକୋଣରୁ ଲେଖିଅଛନ୍ତି। ସେମାନେ ପ୍ରାୟ ସମାନ ଘଟଣାକୁ ସମାନ କ୍ରମରେ ଏବଂ ବେଳେବେଳେ ସମାନ ଶବ୍ଦ ମଧ୍ୟ ବ୍ୟବହାର କରି ଉଲ୍ଲେଖ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ପାଠ କରିଥିବା ଶାସ୍ତ୍ରାଂଶଟି ଲୁକଙ୍କ ଦ୍ୱାରା ଲିଖିତ ଅଟେ ଏବଂ ସେହି ସମାନ ଘଟଣା ମାଥ୍ୟୁ ଏବଂ ମାର୍କଙ୍କ ଦ୍ୱାରା ମଧ୍ୟ ଲେଖାଯାଇଛି। ଏହି ସନ୍ଦର୍ଭର ସମସ୍ତ ଶାସ୍ତ୍ରାଂଶ ଅବଶ୍ୟ ବର୍ତ୍ତମାନ ପାଠ ନ କଲେ ସୁଦ୍ଧା ସେଥିରେ ରହିଥିବା କିଛି ବିଷୟ ଆବଶ୍ୟକ ଅନୁଯାୟୀ ଆମେମାନେ ଏଠାରେ ଆଲୋଚନା ମାଧ୍ୟମରେ ଦର୍ଶାଇବା ଆବଶ୍ୟକ, ଯେପରି ଆମେମାନେ ଶାସ୍ତ୍ରର ଐକ୍ୟତାକୁ ବୁଝିପାରିବା ଏବଂ ପ୍ରସଙ୍ଗକୁ ଉତ୍ତମ ରୂପେ ଜାଣିପାରିବା। ପ୍ରିୟ ବନ୍ଧୁଗଣ, ଆମେମାନେ ଯେପରି ଆଲୋଚନା କଲୁ, ଏହା ଆମମାନଙ୍କର ଯୀଶୁଖ୍ରୀଷ୍ଟଙ୍କର ଜୀବନୀର ଏକ ଅଂଶ ଅଟେ, ଯାହା ତାହାଙ୍କର ମୃତ୍ୟୁ ପୂର୍ବରୁ ଅଳ୍ପ କିଛି ଦିନ ତଳେ ଘଟିଥିବା ଘଟଣା। ଯୀଶୁ ତାହାଙ୍କ ମୃତ୍ୟୁ ପୂର୍ବରୁ ଜେରୁସାଲମକୁ ଯାତ୍ରା କଲେ ଏବଂ ତାହାର ପରବର୍ତ୍ତୀ ସମୟରେ ସେ ଅନେକ ଧର୍ମୀୟ ନେତାମାନଙ୍କର ପ୍ରଶ୍ନର ସମ୍ମୁଖୀନ ହେବାକୁ ଲାଗିଲେ, ଯାହା ତାହାଙ୍କୁ ଫାନ୍ଦରେ ପକାଇବା ନିମନ୍ତେ ଚେଷ୍ଟା ମଧ୍ୟରୁ ଗୋଟିଏ ଥିଲା। କିନ୍ତୁ ତାହାଙ୍କ ମହାନାମର ଧନ୍ୟବାଦ ହେଉ, ତାହାଙ୍କର ଉତ୍ତରରେ ସମସ୍ତେ ସ୍ତମ୍ଭୀଭୂତ ହୋଇଯାଇଥିଲେ, ସମସ୍ତେ ନୀରବ ରହିଯାଉଥିଲେ। ଈଶ୍ୱରଙ୍କ ସନ୍ତାନମାନେ ଯେ ପୁନରୁତ୍ଥାନର ସନ୍ତାନ, ଏହା ଯୀଶୁ ନିଜେ ତାହାଙ୍କ ପ୍ରଶ୍ନର ଉତ୍ତରରେ ଏହି ବିଷୟ କହିଲେ। ପ୍ରିୟ ବନ୍ଧୁଗଣ, ସାଦୁକୀମାନେ ଏଠାରେ ଯୀଶୁଙ୍କୁ ପ୍ରଶ୍ନ କରିଥିବା ବାକ୍ୟ ପ୍ରକାଶ କରେ, ସେମାନଙ୍କର ପ୍ରଶ୍ନ ପୁନରୁତ୍ଥାନ ସମ୍ବନ୍ଧୀୟ ଥିଲା। ସାଦୁକୀମାନଙ୍କ ସମ୍ବନ୍ଧରେ ଯଦି ଆପଣମାନେ ଦେଖିବେ, ସେମାନେ ଯିହୁଦୀମାନଙ୍କ ନେତୃସ୍ଥାନରେ ଅଂଶୀ ଥିଲେ। ମୁଖ୍ୟତଃ ଯିହୁଦୀୟମାନଙ୍କ ନେତୃସ୍ଥାନରେ ଦୁଇ ଗୋଟି ଦଳର ଲୋକ ରହିଥିଲେ, ସେମାନେ ହେଲେ ଫାରୁସି ଏବଂ ସାଦୁକୀ। ସାଦୁକୀମାନେ ଯାଜକୀୟ ଭାବରେ ମଧ୍ୟ କାର୍ଯ୍ୟରେ ରହିଥିଲେ। ସେମାନେ ଯିହୁଦୀ ସମାଜରେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ଥିଲେ। ସେମାନଙ୍କ ପ୍ରଭାବ ଯିହୁଦୀ ସମାଜରେ ଅଧିକ ଭାବରେ ରହିଥିଲା। ସେମାନେ ଦୂତ, ଆତ୍ମା ଏବଂ ପୁନରୁତ୍ଥାନରେ ବିଶ୍ୱାସ କରୁନଥିଲେ ଏବଂ ଯେପରି ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଥିଲି ଯେ ସେମାନଙ୍କ ପ୍ରଶ୍ନ ପୁନରୁତ୍ଥାନ ସମ୍ବନ୍ଧୀୟ ରହିଥିଲା। ସେମାନଙ୍କ ପ୍ରଶ୍ନ ପରିକଳ୍ପିତ ଥିଲା ଏବଂ ମୋଶାଙ୍କ ବ୍ୟବସ୍ଥାର ବଂଶ ଉତ୍ପନ୍ନ କରିବା ସକାଶୁ ଭାଇଙ୍କ ମୃତ୍ୟୁ ପରେ ଭ୍ରାତା ଭାର୍ଯ୍ୟାକୁ ବିବାହ କରିବା ପ୍ରଥା ଉପରେ ଆଧାରିତ ଥିଲା, ଯାହା ଦ୍ୱିତୀୟ ବିବରଣ ତାର 25 ଅଧ୍ୟାୟ 5 ପଦରୁ 10 ପଦ ମଧ୍ୟରେ ମୋଶାଙ୍କ ବ୍ୟବସ୍ଥା ମଧ୍ୟରେ ରହିଅଛି। ଅବଶ୍ୟ ପ୍ରାୟ ସମସ୍ତ ପ୍ରକାର ଯୁକ୍ତି ପରିକଳ୍ପିତ ବିଷୟ ଉପରେ ଆଧାରିତ ଅଟେ, କିନ୍ତୁ ଏଠାରେ ସେହି ସାଦୁକୀମାନଙ୍କ ପ୍ରଶ୍ନ କରିବାର ଉଦ୍ଦେଶ୍ୟ ଯୀଶୁଙ୍କୁ ଫାନ୍ଦରେ ପକାଇବା ନିମନ୍ତେ ଥିଲା। କିନ୍ତୁ ଈଶ୍ୱରଙ୍କ ମହାନାମର ଗୌରବ ହେଉ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ମୁଖକୁ ବନ୍ଦ କରିଦେଇଥିଲେ। ସାଦୁକୀମାନେ କେବଳ ମୋଶାଙ୍କର ପ୍ରଥମ 5 ଗୋଟି ପୁସ୍ତକରେ ବିଶ୍ୱାସ କରୁଥିଲେ ଏବଂ ସେମାନଙ୍କ ପ୍ରଶ୍ନ ସେହି ବ୍ୟବସ୍ଥା ସମ୍ବନ୍ଧୀୟ ଥିଲା। ଯୀଶୁ ସେମାନଙ୍କୁ କହିଲେ, ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣିବା କି ତୁମମାନଙ୍କର ଭ୍ରାନ୍ତିର କାରଣ ନୁହେଁ? ଏଥିରୁ ଏହା ଅତି ସ୍ପଷ୍ଟ ଯେ ସେହି ଯିହୁଦୀୟ ନେତାମାନେ ନିଜକୁ ଜ୍ଞାନୀ ଦେଖାଇବା ନିମନ୍ତେ ଚେଷ୍ଟା କରୁଥିଲେ, କିନ୍ତୁ ସେମାନଙ୍କ ସମ୍ବନ୍ଧରେ ଯୀଶୁ କହନ୍ତି, ସେମାନେ ଧର୍ମଶାସ୍ତ୍ର ଜାଣନ୍ତି ନାହିଁ। ବର୍ତ୍ତମାନ ମଧ୍ୟ ଅନେକ ଲୋକମାନେ ଧର୍ମଶାସ୍ତ୍ରକୁ ଆଂଶିକ ଭାବରେ ଜାଣନ୍ତି ଏବଂ ଯୁକ୍ତି କରିବା ନିମନ୍ତେ ଚେଷ୍ଟା କରିଥାନ୍ତି। ଏହା ସେମାନଙ୍କ ନିମନ୍ତେ ଭ୍ରାନ୍ତିର କାରଣ ଅଟେ। କେତେକ କେବଳ ନୂତନ ନିୟମ ଉପରେ ବିଶ୍ୱାସ କରନ୍ତି, କିନ୍ତୁ ପୁରାତନ ନିୟମ ନୁହେଁ। ଏହା ସେମାନଙ୍କ ନିମନ୍ତେ ଭ୍ରାନ୍ତିର ବିଷୟ ଅଟେ। କେତେକ ଶାସ୍ତ୍ରର ଗୋଟିଏ ପାର୍ଶ୍ୱ ବ୍ୟାଖ୍ୟା କରନ୍ତି, କିନ୍ତୁ ଅନ୍ୟ ପାର୍ଶ୍ୱକୁ ଉପେକ୍ଷା କରନ୍ତି, ଯାହା ସେମାନଙ୍କର ଭ୍ରାନ୍ତିର ବିଷୟ ଅଟେ। କେବଳ ସେତିକି ନୁହେଁ, ଶାସ୍ତ୍ରର କିଛି ଅଂଶ ହିଁ ଜାଣିବା ଦ୍ୱାରା ଈଶ୍ୱରଙ୍କ ଶକ୍ତିକୁ ଉପେକ୍ଷା କରିବା ଯଥେଷ୍ଟ ସମ୍ଭାବନା ରହିଛି। ପ୍ରିୟ ବନ୍ଧୁଗଣ, ଯେପରି ଏହି ସାଧୁକୀମାନଙ୍କର ଧର୍ମଶାସ୍ତ୍ର ଉପରେ କେବଳ କମ୍ ଧାରଣା ଥିଲା ତାହା ନୁହେଁ, କିନ୍ତୁ ଧର୍ମଶାସ୍ତ୍ରର ମହାନ ସିଦ୍ଧାନ୍ତ ଅର୍ଥାତ୍ ପୁନରୁତ୍ଥାନର ସିଦ୍ଧାନ୍ତକୁ ସେମାନେ ବିଶ୍ୱାସ କରୁନଥିଲେ, ଯାହା ବିଶ୍ୱାସୀମାନଙ୍କର ଗୌରବମୟ ଭରସା ଅଟେ ଯେ ସେମାନେ ମୃତ୍ୟୁବରଣ କଲେ ସୁଦ୍ଧା ପୁନର୍ବାର ଜୀବିତ ହେବେ ଏବଂ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରିବାକୁ ପାରିବେ ଏବଂ ତାହାଙ୍କ ସହିତ ସଦାକାଳ ଜୀବିତ ହୋଇ ରହିବେ। ପ୍ରିୟ ବନ୍ଧୁଗଣ, ସେଇ ପୁନରୁତ୍ଥାନ ସମ୍ବନ୍ଧରେ ଆଜି ଆମେମାନେ କିଛି ଆଲୋଚନା କରିବା। ଈଶ୍ୱରଙ୍କ ସନ୍ତାନମାନେ ଯେ ପୁନରୁତ୍ଥାନର ସନ୍ତାନ ଅଟନ୍ତି, ଏହା ଯୀଶୁ ନିଜେ କହିଲେ। ଆସୁ ଆମେମାନେ ତତ୍ସମ୍ବନ୍ଧରେ ଦେଖୁ। ପ୍ରଥମଟି 34 ଏବଂ 35 ପଦରେ ପୁନରୁତ୍ଥାନର ସନ୍ତାନମାନେ ଏହି ଜଗତର ସନ୍ତାନ ନୁହନ୍ତି, କିନ୍ତୁ ସେଇ ଜଗତର ସନ୍ତାନ ଅଟନ୍ତି। ଅର୍ଥାତ୍ ସେଇ ଜଗତ ଏହି ଜଗତ ଠାରୁ ଭିନ୍ନ ଅଟେ, ସେଇ ଜଗତ ଏହି ଜଗତ ଠାରୁ ଉତ୍କୃଷ୍ଟ ଅଟେ। ଅତଏବ ପୁନରୁତ୍ଥାନର ସନ୍ତାନମାନେ ଏକ ଜଗତର ଲୋକ, ଯେଉଁ ଜଗତ ଏହି ଜଗତ ଠାରୁ ଶ୍ରେଷ୍ଠ ଅଟେ। ପ୍ରିୟ ବନ୍ଧୁଗଣ, ଏହା ଆମ୍ଭମାନଙ୍କ ନିମନ୍ତେ ଏକ ଭରସାର ବିଷୟ ନୁହେଁ କି ଯେ ଆମ୍ଭମାନଙ୍କ ନିମନ୍ତେ ଅନ୍ୟ ଏକ ଜଗତ ରହିଅଛି ଏବଂ ପୁନରୁତ୍ଥାନର ସନ୍ତାନମାନେ ଅନ୍ୟ ଜଗତ ନିମନ୍ତେ ଯୋଗ୍ୟ ବିବେଚିତ ହୋଇଅଛନ୍ତି? ଏହା ଆମ୍ଭମାନଙ୍କ ଧର୍ମକର୍ମରୁ ଆମ୍ଭେମାନେ ବିବେଚିତ ହୋଇନାହୁଁ, ବରଂ ଈଶ୍ୱରଙ୍କ ଅନୁଗ୍ରହରୁ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାହାଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୋଇଅଛୁ ଏବଂ ସେଇ ଜଗତ ନିମନ୍ତେ ଯୋଗ୍ୟ ଗଣିତ ହୋଇଅଛୁ। ଦ୍ୱିତୀୟଟି ହେଲା, ପୁନରୁତ୍ଥାନର ସନ୍ତାନମାନେ ମୃତ୍ୟୁରୁ ପୁନରୁତ୍ଥାନ ହେବା ନିମନ୍ତେ ଯୋଗ୍ୟ ଗଣିତ ହୋଇଅଛନ୍ତି, ଯାହା ପୁନର୍ବାର ସେଇ 34 ଏବଂ 35 ପଦରେ ଆମ୍ଭେମାନେ ଦେଖୁଅଛୁ। ଈଶ୍ୱରଙ୍କ ସନ୍ତାନମାନଙ୍କ ନିମନ୍ତେ ଏହା ଅତି ଭରସାର ବିଷୟ ଯେ ସେମାନେ ଈଶ୍ୱରଙ୍କ ଦ୍ୱାରା ପୁନରୁତ୍ଥାନ ହେବା ନିମନ୍ତେ ନିରୂପିତ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁ ଏହି ଜଗତରେ ଥିବା ସମୟରେ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋଠାରେ ବିଶ୍ୱାସ କରେ ସେ କେବେ ହେଁ ମରିବ ନାହିଁ ଏବଂ ଯଦି ମରେ ତଥାପି ବଞ୍ଚିବ। ଏହି ପୁନରୁତ୍ଥାନର ସନ୍ତାନମାନେ ଏହି ଭରସାର ସହିତ ଜୀବନଯାପନ କରନ୍ତି ଯେ ସେମାନେ ଦିନେ ନିଶ୍ଚିତ ଭାବରେ ପୁନରୁତ୍ଥିତ ହେବେ। ସେମାନଙ୍କ ଉପରେ ମୃତ୍ୟୁର ଆଉ ଅଧିକାର ନାହିଁ। ସେଥିପାଇଁ ପ୍ରେରିତ ପାଉଲ ଥେସଲନୀକୀୟ ମଣ୍ଡଳୀକୁ ଏବଂ କରିନ୍ଥୀୟ ମଣ୍ଡଳୀକୁ ସେହି ପୁନରୁତ୍ଥାନର ଭରସା ସମ୍ବନ୍ଧରେ ଲେଖନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜି ଏହି ଭରସାର ସହିତ ଜୀବନଯାପନ କରିବା ଯେ ଆମ୍ଭେମାନେ ଯଦି ଆଜି ଖ୍ରୀଷ୍ଟଙ୍କଠାରେ ଥାଇ ମୃତ୍ୟୁବରଣ କରୁ, ତେବେ ପୁନର୍ବାର ତାହାଙ୍କ ଆଗମନ ସମୟରେ ପୁନରୁତ୍ଥିତ ହେବା। ତାହା ଖ୍ରୀଷ୍ଟିଆନର ଗୌରବମୟ ଭରସା ଅଟେ। ପ୍ରିୟ ବନ୍ଧୁଗଣ, ମାନେ ତୃତୀୟ ବିଷୟ ମଧ୍ୟକୁ ଯିବା, ଯାହା ପ୍ରକାଶ କରେ ଯେ ପୁନରୁତ୍ଥାନର ସନ୍ତାନମାନଙ୍କ ଜୀବନଯାପନ ଶୈଳୀ। 34 ପଦ ଉଲ୍ଲେଖ କରେ, ଏହି ଜଗତର ସନ୍ତାନମାନେ ବିବାହ କରନ୍ତି ଓ ବିବାହିତା ହୁଅନ୍ତି, କିନ୍ତୁ 35 ପଦ ଉଲ୍ଲେଖ କରେ ପୁନରୁତ୍ଥାନର ସନ୍ତାନମାନେ ବିବାହିତ ହୁଅନ୍ତି ନାହିଁ କି ବିବାହ କରନ୍ତି ନାହିଁ। ତାହା ଏହି ଜଗତର ଜୀବନ ଶୈଳୀ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏହି ଜଗତର ବ୍ୟବସ୍ଥା ଠାରୁ ସେଇ ଜଗତର ବ୍ୟବସ୍ଥା ସମ୍ପୂର୍ଣ୍ଣ ପୃଥକ ଅଟେ ଏବଂ ଏହାଠାରୁ ଅତି ଉତ୍କୃଷ୍ଟ ଅଟେ। ପ୍ରିୟ ବନ୍ଧୁଗଣ, ମାନେ ଚତୁର୍ଥ ବିଷୟ ମଧ୍ୟକୁ ଯିବା। ତାହା ହେଲା ପୁନରୁତ୍ଥାନର ସନ୍ତାନମାନେ ମରିପାରନ୍ତି ନାହିଁ ଓ ଦୂତମାନଙ୍କ ପରି ସର୍ବଦା ରୁହନ୍ତି, ଯାହା 36 ପଦରେ ଆମେମାନେ ଦେଖିବାକୁ ପାରୁଛୁ। ଏଠାରେ ଦୂତ ପରି କହିବାର ଅର୍ଥ ବିବାହ ଏବଂ ସନ୍ତାନ ଉତ୍ପନ୍ନ କରିବା ବିଷୟରୁ ସେମାନେ ମୁକ୍ତ ଅଟନ୍ତି। ଦୂତମାନେ ଶାରୀରିକ ସମ୍ବନ୍ଧ ରଖିପାରନ୍ତି ନାହିଁ କିମ୍ବା ସେମାନେ ସନ୍ତାନ ଉତ୍ପନ୍ନ କରିପାରନ୍ତି ନାହିଁ। ଏହି ଉଦ୍ଦେଶ୍ୟରେ ଏଠାରେ ପୁନରୁତ୍ଥାନର ସନ୍ତାନମାନଙ୍କୁ ଦୂତମାନଙ୍କ ପରି ରୁହନ୍ତି ବୋଲି କୁହାଯାଇଛି। କାରଣ ଅନ୍ୟ ଭାବରେ ଦେଖିବାକୁ ଗଲେ ଈଶ୍ୱରଙ୍କ ସନ୍ତାନମାନେ ଦୂତମାନଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି। ଦୂତମାନେ ସେବାକାରୀ ଆତ୍ମା ଅଟନ୍ତି ବୋଲି ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ। ଆଉ ଏକ ବିଷୟ କୁହାଯାଇଛି ଯେ ସେମାନେ ମରିପାରନ୍ତି ନାହିଁ। ଯେପରି ଦୂତମାନେ ମରିପାରନ୍ତି ନାହିଁ, ପୁନରୁତ୍ଥାନର ସନ୍ତାନମାନଙ୍କ ନିମନ୍ତେ ଆଉ ମୃତ୍ୟୁ ନାହିଁ, ସେମାନେ ଅନନ୍ତ ଜୀବନର ଅଧିକାରୀ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆମମାନେ ପଞ୍ଚମ ବିଷୟ ମଧ୍ୟକୁ ଯିବା। ସେଠାରେ ଆମେ ଦେଖିବାକୁ ପାରିବା ଯେ ପୁନରୁତ୍ଥାନର ସନ୍ତାନମାନଙ୍କର ଅନ୍ୟ ସହିତ ସମ୍ବନ୍ଧ, ଅର୍ଥାତ୍ ସେଇ ଜଗତର ସମ୍ପର୍କ ଏହି ଜଗତର ସମ୍ପର୍କ ଠାରୁ ଭିନ୍ନ ଅଟେ। ଏହା ଏକ ଉତ୍କୃଷ୍ଟ ସମ୍ପର୍କ। 34, 35 ଏବଂ 36 ପଦକୁ ଯଦି ଲକ୍ଷ୍ୟ କରାଯାଏ, ତାହେଲେ ସେଠାରେ ତାହା ଆମ୍ଭେମାନେ ଦେଖିବାକୁ ପାରୁଛୁ। ଏହି ଜଗତରେ ଥିବା ସମୟରେ ଆମ୍ଭମାନଙ୍କର ସମ୍ପର୍କ ଗୋଟିଏ ପରିବାରରେ ସିଧା ତିକ୍ତ ରହିଥିବା ଜଣାଯାଏ, କିନ୍ତୁ ସେହି ସମ୍ପର୍କ ସେଠାରେ ସମ୍ପୂର୍ଣ୍ଣ ଭିନ୍ନ। ଏହି ଜଗତର ସମ୍ପର୍କର ଉର୍ଦ୍ଧ୍ୱରେ ସେହି ସମ୍ପର୍କ ଅଟେ। ପ୍ରିୟ ବନ୍ଧୁଗଣ, ସେହି ସମ୍ପର୍କ ଆମ୍ଭମାନଙ୍କର ଯୀଶୁଖ୍ରୀଷ୍ଟଙ୍କ ସହିତ ରହିଥିବା ସମ୍ପର୍କ ଆଧାରରେ ଏବଂ ପିତା ଈଶ୍ୱରଙ୍କ ସହିତ ରହିଥିବା ସମ୍ପର୍କ ଆଧାରରେ ଅଟେ। ତେଣୁ ଏହି ଜଗତରେ ଜଣେ ବିଶ୍ୱାସୀଙ୍କୁ ଭାଇ ବୋଲି ସମ୍ବୋଧନ କରିବା କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରିୟ ବନ୍ଧୁଗଣ, ମାନେ ଷଷ୍ଠ ବିଷୟ ମଧ୍ୟକୁ ଯିବା, ଯାହା ପ୍ରକାଶ କରେ ପୁନରୁତ୍ଥାନର ସନ୍ତାନମାନେ ପୁନରୁତ୍ଥାନର ସନ୍ତାନ ହେବା ସକାଶୁ ସେମାନେ ଈଶ୍ୱରଙ୍କ ସନ୍ତାନ ଭାବରେ ଗଣିତ ଅଟନ୍ତି, ଯାହା ଯୀଶୁଖ୍ରୀଷ୍ଟ ନିଜେ କହିଲେ, ତାହା 36 ପଦରେ ଆମେ ଦେଖିବାକୁ ପାରୁଛୁ। ପ୍ରିୟ ବନ୍ଧୁଗଣ, ଏହାଦ୍ୱାରା ମାନେ ପ୍ରମାଣିତ ଅଟୁ ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ। ସପ୍ତମ ବିଷୟ ଯଦି ଆମେ ଦେଖିବା, ଈଶ୍ୱର ପୁନରୁତ୍ଥାନ ସନ୍ତାନମାନଙ୍କ ବିଷୟରେ ସାକ୍ଷ୍ୟ ଦିଅନ୍ତି ଯେ ସେମାନେ ପୁନରୁତ୍ଥାନ ପ୍ରାପ୍ତ ହେବେ। ଯେତେବେଳେ ମୋଶାଙ୍କୁ ପରମେଶ୍ୱର ପ୍ରଥମେ ଦେଖାଦେଲେ, ସେ ଆପଣା ପରିଚୟ ଦେଇ କହିଲେ, ଆମ୍ଭେ ଅବ୍ରାହମ, ଇସାକ ଓ ଯାକୁବଙ୍କ ପରମେଶ୍ୱର ଅଟୁ। ସେ ଥିଲୁ ବୋଲି କହିଲେ ନାହିଁ, କିନ୍ତୁ ଅଟୁ ବୋଲି ବର୍ତ୍ତମାନ କାଳରେ କହିଲେ। ଅର୍ଥାତ୍ ସେ ସେମାନଙ୍କର ପୁନରୁତ୍ଥାନକୁ ସ୍ୱୀକୃତି ପ୍ରଦାନ କଲେ ଏବଂ ଏହା ଯୀଶୁଖ୍ରୀଷ୍ଟ ଏଠାରେ ସ୍ପଷ୍ଟ କରନ୍ତି ଯେ ଏହା ପରମେଶ୍ୱରଙ୍କ ସନ୍ତାନମାନଙ୍କ ପୁନରୁତ୍ଥାନ ସମ୍ବନ୍ଧୀୟ ଏକ ପରିଚୟ, କାରଣ ସେମାନେ ବର୍ତ୍ତମାନ ଜୀବିତ ଅଟନ୍ତି ଏବଂ ତାହାଙ୍କ ଦ୍ୱିତୀୟ ଆଗମନ ସମୟରେ ଏକ ଗୌରବଯୁକ୍ତ ଶରୀର ଧାରଣ କରିବେ। ପାଉଲ ମଧ୍ୟ ତାହାଙ୍କ ପତ୍ରଗୁଡ଼ିକରେ ବିଶ୍ୱାସୀମାନଙ୍କ ବର୍ତ୍ତମାନ ପୁନରୁତ୍ଥାନ ଓ ଦ୍ୱିତୀୟ ଆଗମନର ପୁନରୁତ୍ଥାନ ସମ୍ବନ୍ଧରେ ସ୍ପଷ୍ଟ କରନ୍ତି। ପ୍ରିୟ ବନ୍ଧୁଗଣ, ଅଷ୍ଟମ ବିଷୟ ଯଦି ଆପଣମାନେ ଦେଖିବେ, 37 ଏବଂ 38 ପଦ କହେ, ଆମ୍ଭମାନଙ୍କର ଈଶ୍ୱର ଜୀବିତ ଅଟନ୍ତି ଓ ସେ ଜୀବିତମାନଙ୍କର ଈଶ୍ୱର ଅଟନ୍ତି। ସେ ପୁନରୁତ୍ଥାନ ସନ୍ତାନମାନଙ୍କର ଈଶ୍ୱର ବୋଲି ଯୀଶୁ ନିଜେ ସ୍ୱୀକୃତି ପ୍ରଦାନ କରନ୍ତି। ପୁନରୁତ୍ଥାନ ସନ୍ତାନମାନେ ଅନ୍ୟ, କାରଣ ଈଶ୍ୱର ସେମାନଙ୍କର ଈଶ୍ୱର ଅଟନ୍ତି। ଏହା ଈଶ୍ୱର ନିଜେ ସାକ୍ଷ୍ୟ ଦିଅନ୍ତି ଏବଂ ଯୀଶୁଖ୍ରୀଷ୍ଟ ଏହା ଏଠାରେ ତାହାଙ୍କୁ ଆହୁରି ଅଧିକ ଦୃଢ଼ କରନ୍ତି ଯେ ଈଶ୍ୱର ପୁନରୁତ୍ଥାନର ସନ୍ତାନମାନଙ୍କ ଈଶ୍ୱର ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆମମାନେ ନବମ ବିଷୟ ଯଦି ଦେଖିବା, ଯୀଶୁଖ୍ରୀଷ୍ଟଙ୍କର ଉତ୍ତର ପୁନରୁତ୍ଥାନ ସମ୍ବନ୍ଧରେ ଯଥାର୍ଥ ଥିଲା, ଯାହା ଶାସ୍ତ୍ରୀମାନେ ସ୍ୱୀକାର କରି କହିଲେ, ହେ ଗୁରୁ, ଆପଣ ଯଥାର୍ଥ କଥା କହିଲେ, ଯାହା 39 ପଦରେ ଆମମାନେ ଦେଖିବାକୁ ପାରୁଛୁ। ଅନେକ ସମୟରେ ଆମେମାନେ ବାକ୍ୟର ଯଥାର୍ଥ ଅର୍ଥ ବୁଝିପାରିନଥାଉ, କିନ୍ତୁ ଆମମାନଙ୍କର ପବିତ୍ର ଆତ୍ମା ଈଶ୍ୱର ବାକ୍ୟର ମର୍ମ ବୁଝିବା ନିମନ୍ତେ ସହାୟକ ହେବେ, ଯେତେବେଳେ ଆମମାନେ ତାହାଙ୍କ ଉପରେ ନିର୍ଭର କରୁ। କାରଣ ଏପରି ଅନେକ ଶାସ୍ତ୍ରାଂଶ ରହିଛି, ତାହା ଆମମାନଙ୍କ ନିମନ୍ତେ ବୁଝିବା କଷ୍ଟସାଧ୍ୟ ଅଟେ, କିନ୍ତୁ ଆମମାନେ ପ୍ରାର୍ଥନାର ସହିତ ଶାସ୍ତ୍ର ଅନୁସନ୍ଧାନ କରିବା ଦ୍ୱାରା ଓ ପବିତ୍ର ଆତ୍ମାଙ୍କର ସହାୟତା ଲୋଡ଼ିବା ଦ୍ୱାରା ତାହାର ଅର୍ଥ ଜାଣିପାରିବା ଏବଂ ଆମେମାନେ କହିପାରିବା ଯେ ଏହା ବାକ୍ୟର ଯଥାର୍ଥ ଅର୍ଥ। ପ୍ରିୟ ବନ୍ଧୁଗଣ, ଆମେମାନେ ଆଜିର ପ୍ରସଙ୍ଗରେ 9 ଗୋଟି ବିଷୟ ଆଲୋଚନା କଲୁ। ପ୍ରଥମଟି, ପୁନରୁତ୍ଥାନର ସନ୍ତାନମାନେ ଏହି ଜଗତର ସନ୍ତାନ ନୁହନ୍ତି, କିନ୍ତୁ ଅନ୍ୟ ଜଗତର ସନ୍ତାନ ଅଟନ୍ତି। ଦ୍ୱିତୀୟରେ ଆମେମାନେ ଦେଖିଲୁ, ପୁନରୁତ୍ଥାନର ସନ୍ତାନମାନେ ମୃତ୍ୟୁରୁ ପୁନରୁତ୍ଥିତ ହେବା ନିମନ୍ତେ ଯୋଗ୍ୟ ଗଣିତ ଅଟନ୍ତି, ଯାହା ବିଶ୍ୱାସୀମାନଙ୍କ ନିମନ୍ତେ ଏକ ଗୌରବମୟ ଭରସା ଅଟେ। ତୃତୀୟରେ ଆମେମାନେ ଦେଖିଲୁ, ଇହ ଜଗତର ଜୀବନଶୈଳୀ ଓ ଅନ୍ୟ ଜଗତର ଜୀବନଶୈଳୀ ଭିନ୍ନ ଅଟେ। ଚତୁର୍ଥ ବିଷୟ ହେଲା, ସେମାନେ ଦୂତମାନଙ୍କ ପରି ଅମର ରୁହନ୍ତି। ପଞ୍ଚମ ବିଷୟ ହେଲା, ପୁନରୁତ୍ଥାନର ସନ୍ତାନମାନଙ୍କର ଅନ୍ୟ ସହିତ ସମ୍ବନ୍ଧ, ଅର୍ଥାତ୍ ସେଇ ଜଗତର ସମ୍ପର୍କ ଏଇ ଜଗତର ସମ୍ପର୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଷଷ୍ଠ ବିଷୟ ହେଲା, ପୁନରୁତ୍ଥାନର ସନ୍ତାନମାନେ ପୁନରୁତ୍ଥାନର ସନ୍ତାନ ହେବା ସକାଶୁ ଈଶ୍ୱରଙ୍କ ସନ୍ତାନ ଅଟନ୍ତି। ସପ୍ତମ ବିଷୟ ହେଲା, ପୁନରୁତ୍ଥାନର ସନ୍ତାନମାନଙ୍କ ପୁନରୁତ୍ଥାନ ସମ୍ବନ୍ଧରେ ଈଶ୍ୱର ନିଜେ ସାକ୍ଷ୍ୟ ଦିଅନ୍ତି। ଅଷ୍ଟମ ବିଷୟ ହେଲା, ଈଶ୍ୱର ପୁନରୁତ୍ଥାନର ସନ୍ତାନମାନଙ୍କର ଈଶ୍ୱର ଅଟନ୍ତି। ନବମ ବିଷୟ ହେଲା, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ସମ୍ବନ୍ଧରେ ଯଥାର୍ଥ ଶିକ୍ଷା ଥିଲା, ଯାହା ଅନେକ ସମୟରେ ଲୋକମାନେ ବିଶ୍ୱାସ କରିପାରି ନାହାନ୍ତି, କିନ୍ତୁ ଏହା ବାଇବଲର ଏକ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଅଟେ। ଆମ୍ଭେମାନେ ତାହା ଗ୍ରହଣ କରିବା ଆବଶ୍ୟକ। ପ୍ରିୟ ବନ୍ଧୁଗଣ, ପୁନରୁତ୍ଥାନର ସନ୍ତାନମାନଙ୍କ ଏହିପରି ଆଶୀର୍ବାଦ ରହିଥିବାରୁ ଆସୁ ଆମେମାନେ ତାହାଙ୍କୁ ଧନ୍ୟବାଦ ଦେଉ ଓ ପବିତ୍ର ଆତ୍ମାଙ୍କ ସହାୟତାରେ ଏହାର ଯଥାର୍ଥ ଶିକ୍ଷା ଲୋକମାନଙ୍କୁ ପ୍ରଦାନ କରୁ, ଯଦ୍ୱାରା ଶ୍ରବଣକାରୀ କହିବେ ଯେ ଏହା ଯଥାର୍ଥ ଶିକ୍ଷା ଓ ସେମାନେ ତାହା ଗ୍ରହଣ କରିବାକୁ ପାରିବେ। ପୁଣି ଯେଉଁମାନେ ପୁନରୁତ୍ଥାନର ସନ୍ତାନ ଭାବରେ ଗଣିତ ନୁହନ୍ତି, ଆସନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣା ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରନ୍ତୁ ଏବଂ ପୁନରୁତ୍ଥାନର ସନ୍ତାନ ଭାବେ ଗଣିତ ହୋଇ ତାହାଙ୍କ ଆଶୀର୍ବାଦର ଅଂଶୀ ହୁଅନ୍ତୁ। ଏହି ଭାଗ ସହିତ ଆମମାନଙ୍କର ଈଶ୍ୱରଙ୍କ ସନ୍ତାନ କ୍ରମର ସମସ୍ତ ପ୍ରସଙ୍ଗ ସମାପ୍ତ ହୋଇଅଛି। ପ୍ରିୟ ବନ୍ଧୁଗଣ, ପରବର୍ତ୍ତୀ ପ୍ରସଙ୍ଗ କ୍ରମ ନିମନ୍ତେ ପ୍ରାର୍ଥନାର ସହିତ ପ୍ରସ୍ତୁତ ରହିବା ସହିତ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯେପରି ମୋତେ ବାକ୍ୟ ପ୍ରସ୍ତୁତି ନିମନ୍ତେ ଏବଂ ବାକ୍ୟ ପ୍ରଚାର ନିମନ୍ତେ ପବିତ୍ର ଆତ୍ମା ଈଶ୍ୱର ସହାୟତା ପ୍ରଦାନ କରିବେ। ପ୍ରଚାରିତ ପ୍ରତ୍ୟେକ ବାକ୍ୟ ଉପରେ ପ୍ରଭୁ ଆପଣ ଆଶୀର୍ବାଦ ବୃଷ୍ଟି କରନ୍ତୁ। ଆମେନ୍।